ନମସ୍କାର ଫ୍ରେଣ୍ଡସ୍, ମୁଁ ମୋଟିଭେସନାଲ୍ ସ୍ପିକର ସ୍ୱରାଜ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ନୂଆ ଦିଗନ୍ତ ଏ ଭିଡ଼ିଓରେ ଗୋଟେ ନୂଆ ବାର୍ତ୍ତା ଆପଣ ଗ୍ରହଣ କରନ୍ତୁ। ମୁଁ ଆଶା କରେ କି ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣମାନେ ଯାହା ଚାହୁଁଛନ୍ତି ତାହା କିପରି ଆପଣ ପାଇପାରିବେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିଛନ୍ତି ତ ଭଲ କଥା, ଯଦି ନ ଦେଖିଛନ୍ତି ତ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଇଟାକୁ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ କହିଥିଲି କି ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ସେଟାକୁ ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କର ଭିଜନରେ, ଆପଣଙ୍କ ଚାହିଁବାରେ କ୍ଲାରିଟି ଆଣିବାକୁ ପଡ଼ିବ। ଆପଣ ଯାହା ବି ଡିଜାୟାର ରଖିଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି, ତାକୁ ପାଇବା ପାଇଁ ହେଲେ ଆପଣ ଯେଉଁ ଜିନିଷଟା ଚାହୁଁଛନ୍ତି, ସପୋଜ ଆପଣ ଗୋଟେ ଚାରିଚକିଆ ଯାନ ଚାହୁଁଛନ୍ତି, ତ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଆପଣ କାହିଁକି ଚାରିଚକିଆ ଯାନ ଚାହୁଁଛନ୍ତି। ଯଦି ସେଇ କାହିଁକିର ଉତ୍ତର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କେବେ ବି ଚାରିଚକିଆ ଯାନ ଆପଣ କ୍ରୟ କରିପାରିବେ ନାହିଁ, କେବେ ବି କିଣିପାରିବେ ନାହିଁ। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ତା ପଛର କାରଣକୁ ଖୋଜନ୍ତୁ, ଆଉ ସେ କାରଣଟା ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଯଦି ସେ କାରଣଟା ସେତିକି ଷ୍ଟ୍ରଙ୍ଗ ହେଇଥିବ, ତ ଆପଣ ସେଇଟାକୁ କଳେ ବଳେ କୌଶଳେ ହିଁ ସେ ଜିନିଷକୁ ଆପଣ ହାସଲ କରିଦେବେ। ଆପଣ ଯାହା ଚାହୁଁଛନ୍ତି ତାର କାରଣଟା ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆପଣଙ୍କର ଚାହିଁବାଟା ସେତିକି କ୍ଲାରିଟି ହେଇଥିବା ଦରକାର, ତାହେଲେ ଯାଇ ଆପଣ ସେ ଜିନିଷଟାକୁ ଆପଣ ପାଇପାରିବେ, ଆପଣ ହାସଲ କରିପାରିବେ। ତ ସେ ଭିଡ଼ିଓରେ ମୁଁ ଏଇ ବାର୍ତ୍ତାଟି ଦେଇଥିଲି, ତ ସେଟାକୁ ଆଜି ମୁଁ ପ୍ରୁଭ୍ ବି କରିବି। ସେଟା ଆଜି ମୁଁ ମୋ ନିଜ ମୁହଁରେ କହିବିନି, ଜଣେ ସଫଳ ପାଇଥିବା ବ୍ୟକ୍ତି ସେଟାକୁ ସିଏ ନିଜେ ମାନିଛନ୍ତି। ଆଉ ସେ ବ୍ୟକ୍ତି ଜଣକ ହେଉଛନ୍ତି ଏବେ ରିସେଣ୍ଟଲି ଆମର ଯେଉଁ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଛି, ତାର ଟପର ହେଇଛନ୍ତି ଦୁର୍ଗା ମାଧବ ବାରିକ, ଯିଏକି 600ରୁ 596 ମାର୍କ ରଖିଛନ୍ତି। 600 ମାର୍କରୁ 596 ମାର୍କ ରଖିଛନ୍ତି। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆ ହେଉଥିଲା ଆମର ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲରେ, ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆମର ତାଙ୍କର ଇଣ୍ଟରଭ୍ୟୁ ନିଆ ହେଉଥିଲା। ଇଣ୍ଟରଭ୍ୟୁ ନେଉଥିଲେ ଡକ୍ଟର ମାନସ ଦାସ, ଆମର ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲର ଯିଏ ଅଛନ୍ତି ହଷ୍ଟ, ସେ ତାଙ୍କର ଇଣ୍ଟରଭ୍ୟୁରେ ସେ ହଷ୍ଟ କରୁଥିଲେ। ତ ଯେତେବେଳେ ଭିଡ଼ିଓଟି ପାଖାପାଖି 38 ମିନିଟ୍ 40 ମିନିଟ୍ର ଭିଡ଼ିଓଟା ଥିଲା, ମୁଁ ଏଇଟା ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ସେ ଭିଡ଼ିଓ ବି ଆପଣ ଯଦି ଦେଖିଛନ୍ତି ତ ନିହାତି ତାକୁ ମୋ କଥା ସହିତ ରିଲେଟ୍ କରିବେ। ଯଦି ଦେଖିନାହାନ୍ତି ତାହେଲେ ମୁଁ ତାର ଲିଙ୍କଟା ମୋର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଟାକୁ ଯାଇକି ଦେଖିପାରିବେ। ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଇ ଭିଡ଼ିଓର 12 ମିନିଟ୍ ସମୟରେ ଯେତେବେଳେ ମାନସ ଦାସ, ଆମର ନ୍ୟୁଜ୍ 18 ଓଡ଼ିଆର ହଷ୍ଟ ଦୁର୍ଗା ମାଧବ ବାରିକ, ଟପର +2 ସାଇନ୍ସ CHSE ର ଟପର, ତାଙ୍କୁ ଯେତେବେଳେ ମାନସ ଦାସ କୋଶ୍ଚିନ୍ କରନ୍ତି କି ଆପଣ କେମିତି ମାନେ ମନକୁ ସ୍ଥିର ରଖି ମନକୁ କେନ୍ଦ୍ରିତ କରି ପାଠ ପଢ଼ୁଥିଲେ, ଯାହାଫଳରେ କି ଆପଣ ସକ୍ସେସ୍ ହେଇପାରିଲେ। ଆପଣଙ୍କ ମନ ତ ନିହାତି ରୂପେ ଇଆଡ଼େ ସିଆଡ଼େ ଧାଉଁଥିବ, ଆପଣ କେମିତି ନିଜ ମନକୁ ଗୋଟେ ଫୋକସ୍ କରିକି ଆପଣ କେମିତି ପାଠ ଉପରେ ପୁରା ମନକୁ କେନ୍ଦ୍ରିତ କରିଥିଲେ, ଯାହାଫଳରେ କି ଆପଣ ସକ୍ସେସ୍ ପାଇପାରିଲେ? ତାର ଉତ୍ତରରେ ଦୁର୍ଗା ମାଧବ ବାରିକ ଆନ୍ସର୍ ଦେଇଥିଲେ କି ଆପଣ କ'ଣ ପାଇଁ ପଢ଼ିବାକୁ ଚାହୁଁଛନ୍ତି ତାର କାରଣ ଆପଣଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ଆପଣ ଯଦି ଆପଣ କାରଣକୁ ପାଇଗଲେ ଏବଂ ଆପଣଙ୍କ କାରଣ ଯଦି ସେତିକି ଷ୍ଟ୍ରଙ୍ଗ ହେଇଥିବ, ତ ଆପଣ ନିଶ୍ଚୟ ରୂପେ ପାଠପଢ଼ାରେ ମନ ଲଗେଇ ପାରିବେ। ଆପଣଙ୍କ ଘରେ କିଛି ଅସୁବିଧା ଅଛି, ସେ ଅସୁବିଧାକୁ ଆପଣ ସୁଧାରିବାକୁ ଚାହୁଁଛନ୍ତି, ସେଥିପାଇଁ ପାଠ ପଢ଼ିବାକୁ ଚାହୁଁଛନ୍ତି, କି ଆପଣ ଗୋଟେ ବେଟର୍ ଲାଇଫ୍ ଫ୍ୟୁଚରରେ ଜିଇବାକୁ ଚାହୁଁଛନ୍ତି, ଗୋଟେ ସୋସାଇଟିରେ ପ୍ରତିଷ୍ଠିତ ଲୋକ ହେଇ ବଞ୍ଚିବାକୁ ଚାହୁଁଛନ୍ତି, ଏମିତି ବହୁତ କିଛି କାରଣ ଆପଣଙ୍କୁ ଭାବିବାକୁ ପଡ଼ିବ, ଯେଉଁ କାରଣଟା କି ଆପଣଙ୍କୁ ପାଠ ପଢ଼ିବାକୁ ବାଧ୍ୟ କରିଦେବ। ତ ସେଇ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ ଭାବିବାରେ କ୍ଲାରିଟି ଆଣିବା ଦରକାର। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଭିଜନରେ କ୍ଲାରିଟି ଆଣିବା ଦରକାର, ଆପଣଙ୍କ ଚାହିଁବାରେ କ୍ଲାରିଟି ଆଣିବା ଦରକାର। ଆପଣ ଯଦି ଚାହିଁବାରେ କ୍ଲାରିଟି ନେଇ ଆସୁଛନ୍ତି, ତାହେଲେ ଆପଣ 50ରୁ 60% ସେ ଜିନିଷକୁ ଆପଣ ପାଇଯାଉଛନ୍ତି। ସେମ୍ ଜିନିଷ ସେ କହିଲେ ଯେ ଆପଣ ପାଠ ପଢ଼ିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି, ସେ କାରଣଟା ହିଁ ଆପଣଙ୍କୁ ପାଠ ପଢ଼ାଇବାକୁ ଖୋରାକ ଯୋଗାଇବ। ଆପଣଙ୍କର ଘରର ପରିସ୍ଥିତି ଖରାପ ଅଛି, ସେଥିପାଇଁ ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ଏମିତି ବହୁତ ସବୁ କାରଣ ଯେଉଁଟାକି ଆପଣଙ୍କ ପାଠ ପଢ଼ିବା ପାଇଁ ଆପଣଙ୍କୁ ବାଧ୍ୟ କରେଇଦେବ। ସେ କାରଣକୁ ଆପଣ ଖୋଜି ଖୋଜିକି ପାଆନ୍ତୁ, ତାହେଲେ ଆପଣ ନିଶ୍ଚୟ ପାଠ ପଢ଼ିପାରିବେ। ଏକ୍ଜାକ୍ଟ ଏଇ ଜିନିଷ ସିଏ କହିଥିଲେ, ଯେଉଁଟାକି ମୁଁ ମୋ ଭିଡ଼ିଓ ସହିତ ରିଲେଟ୍ କଲି। ସେଥିପାଇଁ ମୁଁ ଆଉ ନିଜକୁ ରଖିପାରିଲିନି। ମୁଁ କହିଲି, ଏଇ ଜିନିଷଟା ନିହାତି ମୋ ଭିଉଅର୍ ମାନେ ଦେଖିବା ଦରକାର, କାରଣ ମୁଁ ଯାହା ବି କୁହେ, ରିସର୍ଚ୍ଚ କରିକି କୁହେ। ତାର ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ପ୍ରମାଣ। ଛୋଟ ପିଲାଟେ ସେ, ପାଖାପାଖି 17+, 18, 18 ବର୍ଷ ପାଖାପାଖି ହେବ, କିନ୍ତୁ ବହୁତ ଭଲ ଭଲ କଥା ସେ କହିଛନ୍ତି ସେ ଭିଡ଼ିଓରେ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଏଇଠି ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ସପୋଜ୍ ଗୋଟେ ଲୋକ, ଯେଉଁମାନେ ସକାଳୁ ଉଠି ବ୍ୟାୟାମ କରନ୍ତି, ତାଙ୍କୁ ପଚାରିବେ ଯେ ଆପଣ ବ୍ୟାୟାମ କ'ଣ ପାଇଁ କରୁଛନ୍ତି? ଦେଖିବେ ତାଙ୍କ ପାଖରେ ବହୁତ ସୁନ୍ଦର କାରଣ ଥିବ ବ୍ୟାୟାମ କରିବା ପାଇଁ, ଯାହାଫଳରେ କି ସେ ସକାଳ 5ଟାରୁ କ'ଣ 4ଟା ବେଳୁ ବି ସେ ଉଠି ଯାଉଛନ୍ତି। ଯଦି କୌଣସି କାରଣ ତାଙ୍କ ପାଖରେ ନଥାଏ, ତ କେବେ ବି ସିଏ ସକାଳୁ 5ଟାରୁ ଉଠିବେନି କି ବ୍ୟାୟାମ କରିବା ପାଇଁ ଯିବେନି। ଦେଖିବେ ତାଙ୍କର କାରଣ ହେଇଥିବ ଗୋଟେ ହେଲ୍ଦି ଲାଇଫ୍ ଜିଇଁବା ପାଇଁ, ଗୋଟେ ଫିଟ୍ ଲାଇଫ୍ ଜିଇବା ପାଇଁ। ସେମାନଙ୍କର ନିହାତି ରୂପେ ଗୋଟେ ଷ୍ଟ୍ରଙ୍ଗ ମୋଟିଭ୍ ଥିବ, ଗୋଟେ ଷ୍ଟ୍ରଙ୍ଗ କାରଣ ଥିବ ଏବଂ ତାଙ୍କର ଭିଜନରେ କ୍ଲାରିଟି ଥିବ। ସେଥିପାଇଁ ସେମାନେ ସକାଳୁ ଉଠି ବ୍ୟାୟାମ କରୁଛନ୍ତି। ଆଉ ଗୋଟେ ଅଳସୁଆ ଲୋକକୁ ଦେଖିବେ, ପଚାରିବେ, ସିଏ କହିବ ଯେ ଏତେ ସକାଳୁ କ'ଣ ଉଠିବାର ଅଛି, ଆଉ କିଛି ସମୟ ଶୋଇପଡ଼ିଲେ। ତାକୁ ଲାଗିବ ଯେ ଶୋଇଲେ, ଅଧିକା ସମୟ ଯାଏଁ ଶୋଇଲେ ଶରୀର ସୁସ୍ଥ ରହିବ କି ଦେହ ଭଲ ରହିବ। ତ ତା ପାଇଁ କାରଣ ହେଉଛି ଅଳସୁଆ ଲୋକ ପାଇଁ ଯେ ଅଧିକ ସମୟ ଶୋଇଲେ ଦେହ ସୁସ୍ଥ ରହିବ, ତ ସେଥିପାଇଁ ସେ ଶୋଇବାକୁ ପସନ୍ଦ କରିବ। କିନ୍ତୁ ଗୋଟେ ଫିଜିକାଲ ଏକ୍ସରସାଇଜ କରୁଥିବା ଲୋକ, ସିଏ ତାର କାରଣ ହେବ ଯେ ସିଏ ଗୋଟେ ଫିଟ୍ ରହିବା ପାଇଁ, ନିଜକୁ ସୁସ୍ଥ ଏଭର ରେଡ଼ି ରଖିବା ପାଇଁ ସିଏ ତାର ଏକ୍ସରସାଇଜ କରୁଥାଏ। ତ ଏଇଟା ତାର ମାନେ ଏକ୍ସରସାଇଜ କରିବା ପଛର କାରଣ। ତ ଏଇଟା ହିଁ ହେଉଛି ଲଜିକ୍। ଲଜିକ୍ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, ତା ପଛର କାରଣ ଯଦି ଆପଣଙ୍କ ପାଖରେ ଅଛି ଏବଂ ସେ କାରଣଟା ସେତିକି ଷ୍ଟ୍ରଙ୍ଗ ଅଛି, ତ ଆପଣ ଦେଖିବେ ନିଜକୁ ରୋକିପାରିବେନି। ଆପଣ କଳେ ବଳେ କୌଶଳେ ଆପଣ ଯାହା ଚାହୁଁଛନ୍ତି ସେଟାକୁ ହାସଲ କରିପାରିବେ। ଆପଣଙ୍କର ଚାହିଁବାର କାରଣ ଯଦି ଷ୍ଟ୍ରଙ୍ଗ ହେଇଥିବ ନା, ତାହେଲେ ଆପଣଙ୍କ ପାଖକୁ ନୂଆ ନୂଆ ଆଇଡ଼ିଆ ଆସିବ ଏବଂ ନୂଆ ଆଇଡ଼ିଆକୁ ଆପଣ କାର୍ଯ୍ୟରେ ଲଗେଇ ଆପଣ ଆପଣଙ୍କର ଚାହିଁବା ଜିନିଷ ପାଖରେ ପହଞ୍ଚି ଯାଇପାରିବେ। ଆଉ ଗୋଟେ ବଡ଼ କଥା ସେଇ ଭିଡ଼ିଓରେ ଦୁର୍ଗା ମାଧବ ବାରିକ କହିଥିଲେ, ସେଟା ବି ବହୁତ ମୋତେ ଭଲ ଲାଗିଥିଲା, କି କେବେ ନିଜକୁ ଏକ୍ସକ୍ୟୁଜ୍ କରିବେନି। ଯଦି ଆପଣ ନିଜକୁ ଏକ୍ସକ୍ୟୁଜ୍ କରିଦେଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣ ହାରିଗଲେ, ଆପଣ କେବେ ବି ଆଗକୁ ଯାଇପାରିବେନି। ଯଦି ଆପଣ ନିଜକୁ ଏକ୍ସକ୍ୟୁଜ୍ କରିଦେଉଛନ୍ତି କି ଆଜିର କାମଟାକୁ କାଲିକୁ ଘୁଞ୍ଚେଇ ଦେଉଛନ୍ତି, ଛାଡ଼, ଆଜି ଏ କାମଟା ମୋତେ ଇଚ୍ଛା ହେଉନି କରିବାକୁ, କାଲି କରିବା। ତ ଏଇଟା ହେଉଛି କ'ଣ? ଏଇଟା ଗୋଟେ ଏକ୍ସକ୍ୟୁଜ୍। ଆପଣ ସେଠି ଏକ୍ସକ୍ୟୁଜ୍ ନେଇଗଲେ। ଆଉ ଯଦି ଆପଣ ସେଠି ଏକ୍ସକ୍ୟୁଜ୍ ନେଇଗଲେ, ଛୋଟ ଛୋଟ ଏକ୍ସକ୍ୟୁଜ୍ ଗୁଡ଼ାକ ଆପଣଙ୍କୁ ଆପଣଙ୍କ ଡିଜାୟାର ପାଖରେ ପହଞ୍ଚେଇ ପାରିବନି। ତ ଏକ୍ସକ୍ୟୁଜ୍କୁ ଆଭଏଡ଼ କରନ୍ତୁ। ସେଇ ଭିଡ଼ିଓରେ ସେ କହିଥିଲେ ଯେ ଗୋଟେ ବଡ଼ ଗୋଲ୍କୁ ପାଇବାଟା ବହୁତ କଷ୍ଟ ହୋଇଥାଏ। ତେଣୁକରି ଗୋଟେ ବଡ଼ ଗୋଲ୍କୁ ଆମେ କ'ଣ କରିବା ନା ଭାଙ୍ଗିକି ଛୋଟ ଗୋଲ୍ରେ ପରିଣତ କରିଦେବା। ସିଏ ଯାହା ତାଙ୍କ ଷ୍ଟ୍ରାଟେଜି ସେ ଭିଡ଼ିଓରେ କହୁଥିଲେ, ସେ କହୁଥିଲେ ଯେ ସେ ତାଙ୍କର ପ୍ରତ୍ୟେକ ଦିନର ଷ୍ଟ୍ରାଟେଜି ତିଆରି କରୁଥିଲେ। ଯାହା ତାଙ୍କର ଲେକ୍ଚର ବା ତାଙ୍କର ମ୍ୟାଡ଼ାମ୍ ସାର୍ ମାନେ ପଢ଼ଉଥିଲେ, ଯେଉଁ ବିଷୟ ପଢ଼ଉଥିଲେ, ସେ ବିଷୟକୁ ସିଏ କ'ଣ କରୁଥିଲେ, ଚାପ୍ଟର ୱାଇଜ୍ ଷ୍ଟ୍ରାଟେଜି ତିଆରି କରୁଥିଲେ ଆଉ ଡେ ୱାଇଜ୍ ଷ୍ଟ୍ରାଟେଜି କରୁଥିଲେ। ଗୋଟେ ବିଷୟ ସପୋଜ୍ ପଢ଼ା ହେଲା ମ୍ୟାଥମେଟିକ୍ସର, ସିଏ ସେଇଟାକୁ କ'ଣ କରୁଥିଲେ, ତାକୁ ଚାପ୍ଟର ୱାଇଜ୍ କରିଦେଉଥିଲେ। ତାପରେ ସେଇ ଚାପ୍ଟର ୱାଇଜ୍ ଗୋଲ୍କୁ ସିଏ ଡେଲି ଗୋଲ୍ ହିସାବରେ କରୁଥିଲେ। ପ୍ରତ୍ୟେକ ଦିନର ଗୋଲ୍ ସିଏ ଗୋଟେ ସେଟ୍ କରୁଥିଲେ। ପ୍ରତ୍ୟେକ ଦିନ ତାଙ୍କୁ ଏତିକି ପାଠ ପଢ଼ିବାର ଅଛି ଆଉ ସେତିକି ନ ପଢ଼ିବା ଯାଏଁ ସିଏ ଶୋଉନଥିଲେ। ସିଏ ଯାହା ସେ ଭିଡ଼ିଓରେ କହୁଥିଲେ ଯେ ପ୍ରତ୍ୟେକ ଦିନର ଗୋଲ୍ ସିଏ ସେଟ୍ କରୁଥିଲେ ପ୍ରତ୍ୟେକ ଦିନ ସକାଳେ ଏବଂ ସେ ଗୋଲ୍କୁ ସିଏ ସେଇଦିନ ହିଁ ସାରୁଥିଲେ। ସେ ପ୍ରତ୍ୟେକ ଦିନ ସେଟ୍ କରୁଥିଲେ କି ମୋତେ ଏତିକି ପାଠ ଆଜି ପଢ଼ିବାର ଅଛି, ସେତିକି ପଢ଼ି ସାରିଲା ପରେ ଯାଇ ସିଏ ଶୋଉଥିଲେ। ତ ଏଥିରୁ ମୁଁ ଶିକ୍ଷା ଲାଭ କଲି ଯେ ଗୋଟେ ବଡ଼ ଗୋଲ୍କୁ ଆମେ ପାଇବାକୁ ହେଲେ ଆମେ ସେ ବଡ଼ ଗୋଲ୍କୁ ଭାଙ୍ଗିକି ଛୋଟ ଛୋଟ କରିଦେବା, ଯାହାଫଳରେ କି ଆମକୁ, ଆପଣ ଦେଖିଛନ୍ତି ଯେମିତି ଆମେ ସିଡ଼ିର ଶୀର୍ଷରେ ପହଞ୍ଚିବାକୁ ହେଲେ ଆମେ ତଳ ଆଡ଼ୁ ଚଢ଼ିବାକୁ ପଡ଼ିବ। ଗୋଟେ ଗୋଟେ ସିଡ଼ି ଆମେ ଚଢ଼ି ଚଢ଼ି ଯାଇ ଉପରେ ସିଡ଼ିରେ ଆମେ ପହଞ୍ଚି ଯାଇପାରିବା। ସେଇଭଳିଆ ଆମର ଗୋଲ୍ଟାକୁ ଆମେ ଭାଙ୍ଗି ଦେଇକି ଛୋଟ ଛୋଟ କରିଦେବା। ଛୋଟ ଛୋଟ କରିବା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଦିନର ଗୋଲ୍ ଆମେ ଯଦି ସେଟ୍ କରିବା, ତ ପ୍ରତ୍ୟେକ ଦିନର ଗୋଲ୍ ଆମେ ସହଜରେ ଆଚିଭ୍ କରିଦେଇପାରିବା। ଆଉ ଦେଖିବେ, ଛୋଟ ଛୋଟ ପ୍ରତ୍ୟେକ ଦିନର ଗୋଲ୍ ଆମେ ଆଚିଭ୍ କଲା ପରେ ଆମର ଆତ୍ମବିଶ୍ୱାସ ବଢ଼ିଯିବ, ଯାହାଫଳରେ କି ଆମେ ଆସ୍ତେ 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 ଆମେ ସକ୍ସେସ୍ ପଥରେ ଯାଇକି ଆମେ ଆମର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବା। ତ ବହୁତ ବଡ଼ କଥାଟେ କହିଥିଲେ ଯେ ନିଜର ଗୋଲ୍କୁ ଆପଣ ଭାଙ୍ଗିକି ଛୋଟ କରିଦିଅନ୍ତୁ, ଡେଲି ଗୋଲ୍ ସେଟ୍ କରନ୍ତୁ ଏବଂ ସେଇଟାକୁ ଆଚିଭ୍ କରି କରି ଯାଇ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ। ତ ଏ ଭିଡ଼ିଓଟି ମୁଁ ଏଇଥିପାଇଁ କଲି କି ସେ ଭିଡ଼ିଓରେ ମୁଁ ଯାହା କହିଥିଲି ସେଟାକୁ ପ୍ରମାଣ କରିବା ପାଇଁ ଏବଂ ଆପଣମାନଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିବା ପାଇଁ କି ମୁଁ ଯାହା କହୁଛି ସେଟାକୁ ଲଜିକ୍ ସହିତ କହୁଛି, ନାଇଁ ଯେ ଏମିତି ଇଆଡ଼ୁ ସିଆଡ଼ୁ ମୁଁ କହୁଛି। ଯାହା ବି କହୁଛି, ମୁଁ ବହୁତ ରିସର୍ଚ୍ଚ କଲା ପରେ ଆପଣମାନଙ୍କ ପାଖକୁ ସେ ଭିଡ଼ିଓଟି ମାନେ ନେଇକି ଆସିଥାଏ। ତ ଏଇଟା ଜଣେ ସକ୍ସେସ୍ ପାଇଥିବା ବ୍ୟକ୍ତି ବା ସକ୍ସେସ୍ ପାଇଥିବା ପିଲା, ଯିଏକି +2 ସାଇନ୍ସ ଟପର ହେଇଛନ୍ତି, ଦୁର୍ଗା ମାଧବ ବାରିକ, 600 ମାର୍କରୁ 596 ରଖିଛନ୍ତି, 99.16 ସମଥିଙ୍ଗ ଏମିତି ମାର୍କ ରଖି ସିଏ ଟପର ହେଇଛନ୍ତି। ତାଙ୍କ ମୁହଁରୁ ଏ କଥା ଯେତେବେଳେ ମୁଁ ଶୁଣିଲି ଯେ ଆପଣ ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ ଆପଣ ପାଠ ପଢ଼ିବାକୁ ହେଲେ ଆପଣ କ'ଣ ପାଇଁ ପାଠ ପଢ଼ୁଛନ୍ତି ତା'ର କାରଣ ଖୋଜିବାକୁ ପଡ଼ିବ, ଆଉ ସେ କାରଣକୁ ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଯେ ଆପଣ ପାଠ ପଢ଼ିବା ପାଇଁ ବାଧ୍ୟ ହେବେ। ତ ସେଇଭଳି ଆପଣ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ବି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ସକ୍ସେସ୍ କ'ଣ ପାଇଁ ଆପଣ ବନିବାକୁ ଚାହୁଁଛନ୍ତି ତା'ର କାରଣ ଖୋଜିବାକୁ ପଡ଼ିବ ଏବଂ ଆପଣଙ୍କ ସେ କାରଣକୁ ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସେତିକି କ୍ଲାରିଟି ରଖିବାକୁ ପଡ଼ିବ ଆପଣଙ୍କ ଚାହିଁବାରେ, ଯାହାଫଳରେ କି ଆପଣଙ୍କ ପାଖରେ ବହୁତ ସାରା ଆଇଡ଼ିଆ ଆସିବ ଏବଂ ଆପଣ ସେ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରି ଆପଣ ଆପଣଙ୍କ ଚାହିଁବାରେ ପହଞ୍ଚି ଯାଇପାରିବେ। ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଆଉ ମୋତେ ଏନକରେଜ୍ କରିବା ପାଇଁ ନିହାତି ରୂପେ ଆପଣ ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରନ୍ତୁ। ଦେଖିବେ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।